ଆଜିଠୁ ସୁନା ଚାମଚରେ ଖାଇବେ ପାଞ୍ଚ ରାଶି, ରହିବନି ସମସ୍ୟା। ବ୍ରହ୍ମାଣ୍ଡରେ ପ୍ରଥମ ଥର ପାଇଁ 158 ଦିନ ପାଇଁ ମଙ୍ଗଳଙ୍କ ଗୋଚର। ଏହି ରାଶିର ବ୍ୟକ୍ତି ବିଶେଷ ପାଇବେ ଅଦ୍ଭୁତପୂର୍ବ ସଫଳତା। ଅଜଣା ଉତ୍ସରୁ ଆସିବ ପାଣି ଭଳି ଟଙ୍କା, ଗଣି ଗଣି ଥକିଯିବେ। ହୀରା ଭଳି ଚମକିବ ଏ ରାଶିଙ୍କ ଭାଗ୍ୟ, ମଙ୍ଗଳ ଗ୍ରହ ଦେବେ ବରଦାନ। ଏହି ଭାଗ୍ୟଶାଳୀ ରାଶିର ବ୍ୟକ୍ତିଙ୍କ ସଙ୍କଟ ହୋଇଯିବ ଦୂର। ଚମକିବେ ଏହି ପାଞ୍ଚ ରାଶି। ଆପଣ ଟଙ୍କା, ସୁନା ଯାହା ଚାହିଁବେ ସବୁ ହାତ ମୁଠାରେ ପାଇବେ। ମଙ୍ଗଳଙ୍କ ଗୋଚର ଏମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବା ନିଶ୍ଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳ ହେଉଛି ସାହସ ଏବଂ ବୀରତାର ଦେବତା। ଏହା ମଧ୍ୟ ଜମି, ସମ୍ପତ୍ତି, ସ୍ଥାନ, ରକ୍ତ, କ୍ରୋଧ ଏବଂ ଚାପର କାରକ ବୋଲି ବିବେଚନା କରାଯାଏ। ଫଳସ୍ୱରୂପ ଏହା ଲୋକଙ୍କ ଜୀବନରେ ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ମଙ୍ଗଳ ଗ୍ରହରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନର ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଯାଉଛି। ଫଳସ୍ୱରୂପ କିଛି ରାଶି ଚିହ୍ନର ଲୋକଙ୍କ ଜୀବନ ଉପରେ ଏକ ଗଭୀର ପ୍ରଭାବ ପଡ଼ିବ। ଏସବୁ ରାଶି ଚିହ୍ନରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏହି ପାଞ୍ଚଟି ରାଶିର ଲୋକଙ୍କ ଜୀବନ ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଯେଉଁମାନେ ରାଜାଙ୍କ ପରି ଆରାମ ପାଇବେ, ନୂଆ ଚାକିରି ପାଇବେ, ବ୍ୟବସାୟରେ ଅଦ୍ଭୁତ ସଫଳତା ପାଇବା ସହ ବିବାହ ସମସ୍ୟା ଦୂର ହେବ। ଆସନ୍ତୁ ଜାଣିବା ଏହିସବୁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କର୍କଟ ରାଶି। କର୍କଟ ରାଶିର ଚିହ୍ନ ଲୋକଙ୍କ ପାଇଁ ମଙ୍ଗଳ ଗ୍ରହ ଚଳନର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଫଳସ୍ୱରୂପ ଗୁଣବତ୍ତା ବଢ଼ିବା ସହ କଠିନ ପରିଶ୍ରମ ଲାଭଦାୟକ ହେବ। କାର୍ଯ୍ୟପ୍ରଣାଳୀରେ ନୂତନ ପ୍ରଭାବ ବିସ୍ତାର ହୋଇପାରେ। ସାମଗ୍ରିକ ଭାବରେ ଲୋକଙ୍କ ଜୀବନରେ ଏକ ବଡ଼ ନିଷ୍ପତ୍ତି ଘଟିବ। ବିବାହିତ ଜୀବନ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ହେବାକୁ ଯାଉଛି। ଖୁବ୍ ଶୀଘ୍ର ନୂଆ ଗୁରୁ ଦାୟିତ୍ୱ ମିଳିବାକୁ ଯାଉଛି। ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ମଙ୍ଗଳ ଗ୍ରହର ରାଶିର ପରିବର୍ତ୍ତନ ଜୀବନରେ ଝଡ଼ ଆଣିବ। ବର୍ତ୍ତମାନ ସେମାନଙ୍କ କପାଳରେ ଏକ ବଡ଼ ସଫଳତା ଲେଖା ଅଛି। ମଙ୍ଗଳ ଦେବଙ୍କ କୃପା ସହିତ ଏହି ସମୟ ପୂର୍ବ ଅପେକ୍ଷା ଭଲ ହେବାକୁ ଯାଉଛି। ପିତାଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ପ୍ରେମ ପାଇଁ ଅନୁକୂଳ ସମୟ ମଧ୍ୟ ଆସୁଛି। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ଜୀବନ ପୂର୍ବ ଅପେକ୍ଷା ଭଲ ହେବ। ଏହା ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ପାଇଁ ଏକ ଭଲ ସମୟ ହେବ। ପୁଞ୍ଜି ବିନିଯୋଗ ପାଇଁ ଏକ ଭଲ ସମୟ ଆସୁଛି। ଆମଦାନୀ ରପ୍ତାନୀ ବ୍ୟବସାୟ ପୂର୍ବ ଅପେକ୍ଷା ଭଲ ହେବ। ମେଷ ରାଶି। ଏହି ରାଶିର ମଙ୍ଗଳଙ୍କ ପ୍ରବେଶ ଅତ୍ୟନ୍ତ ଶୁଭ ହେବ ଓ ଜୀବନରେ ସୁଖ ଏବଂ ଲାଭ ବହୁ ପରିମାଣରେ ଆସିବ। ଆପଣ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ପାଇବେ। ମେଷ ରାଶିର ଲୋକମାନେ ଘର, ଜମି କିମ୍ବା ରିଅଲ ଇଷ୍ଟେଟ୍ ସମ୍ବନ୍ଧୀୟ କାର୍ଯ୍ୟରେ ଭଲ ଲାଭ ପାଇବେ। ବିବାହ ସମସ୍ୟାର ଅନ୍ତ ହେବ, ନୂଆ ଜୀବନସାଥୀ ପାଇବେ। ବିଛା ରାଶି। ବିଛା ରାଶିର ଲୋକମାନେ ସେମାନଙ୍କ ଜୀବନରେ ବହୁତ ଭଲ ସମୟ ଅତିବାହିତ କରିବାକୁ ଯାଉଛନ୍ତି। ମୋଟାମୋଟି ଏହି ରାଶିର ଲୋକମାନଙ୍କ ପାଇଁ ଏକ ସୁନ୍ଦର ପରିସ୍ଥିତି ଆସିବାକୁ ଯାଉଛି। ଏହି ରାଶିର ଲୋକମାନେ ପୁରୁଣା ନିବେଶରୁ ଲାଭ ପରିସ୍ଥିତି ଦେଖିପାରନ୍ତି। ଜୀବନର ପରିଭାଷା ବଦଳିଯିବ। Bureau report, BNS live.